ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ବହୁତ ଉତ୍ସାହିତ ଅଛି। ବ୍ୟବସ୍ଥା ବହୁତ ଭଲ ଅଛି। ଗରମ ଦିନ, କିନ୍ତୁ ବହୁତ ଖାଇବା ପିଇବା ବି ସବୁ ଦିଆହେଇଛି, ପାଣି ପିଇବା। ବହୁତ ଉତ୍ସାହ ଅଛି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ନିଜ ଭୋଟ୍ ଦେଇଛି, ଘରେ ଯେଉଁମାନେ ବି ବସିଛନ୍ତି ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆସନ୍ତୁ, ଭୋଟ୍ ଦିଅନ୍ତୁ ଆଉ ନିଜ ଦେଶକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ବହୁତ ଖୁସି ଅଛି। ସମସ୍ତଙ୍କୁ ମାନେ ୱେଲ୍ ମେଣ୍ଟେନ୍ଡ ଅଛି, ପାଣି ପିଇବା ପାଇଁ ସୁବିଧା ଅଛି, ଖରାରେ କିଛି ଅସୁବିଧା ବି ନାହିଁ। ବହୁତ ଖୁସି ଅଛି ମୁଁ। ଏଇଟା ଗୋଟେ ମାନେ ଲାଇକ୍ ଆମକୁ ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଆଉ ଏବେ ଯଦି ଆମେ କମ୍ପ୍ଲେନ୍ ବି କରିବା ପାଇଁ ଚାହୁଁଛନ୍ତି, ୟା ଥ୍ରୁରେ ଆମେ କମ୍ପ୍ଲେନ୍ କରିପାରିବା। ଆମେ ଯଦି ଭୋଟ୍ ଦେବାନି, ଦେନ୍ ଆମେ କମ୍ପ୍ଲେନ୍ ବି କରିପାରିବାନି କି ଏମିତି ଆମକୁ ଅସୁବିଧା ହେଉଛି। ଆମ ଭୋଟ୍ ହିଁ ମ୍ୟାଟର୍ କରେ। ଆମେ ଆମ ଭୋଟ୍ ଦେଇକି ଠିକ୍ ଲୋକକୁ ହିଁ ଆମେ ଇଲେକ୍ଟ କରିପାରିବା।
ବହୁତ ଖୁସି ଲାଗୁଛି। ଦେଶର ନାଗରିକ ହିସାବରେ ସମସ୍ତଙ୍କୁ ଆସିକି ଭୋଟ ଦେବା କଥା, ଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବା କଥା। ସେମିତି କିଛି ନାହିଁ, ଆପଣ ଦେଖିବେ କି କ୍ୟାଣ୍ଡିଡେଟ୍ କେମିତି, ତାଙ୍କର ବିହେଭିଅର୍, ତାଙ୍କ କାମ, ସେଇ ହିସାବରେ ହିଁ ଆପଣ ଠିକ୍ କ୍ୟାଣ୍ଡିଡେଟ୍କୁ ଆସିକି ଭୋଟ ଦେବା କଥା। ଏଇଠି ସବୁ କିଛିର ବ୍ୟବସ୍ଥା ଅଛି। ଖରା ହେଲେ ବି ଏଇଠି ସବୁଥିର ବ୍ୟବସ୍ଥା ଅଛି, ପାଣିର, ଖାଇବାର, ସବୁ କିଛିର ବ୍ୟବସ୍ଥା ଅଛି, କିଛି ବି ଅସୁବିଧା ନାହିଁ। ଆଉ ଏତିକି କହିବି ସମସ୍ତଙ୍କୁ କି ସମସ୍ତେ ଆସିକି ଏଇଠି ଭୋଟ ଦେବା କଥା। ହଁ, ସମସ୍ତେ ବହୁତ ଖୁସି ଅଛନ୍ତି ନେଇକି।